କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ପୋଲସରାରେ ଆସିଛି ନେତାଙ୍କ ନିୟମ ଉଲ୍ଲଂଘନର ଦୃଶ୍ୟ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଚିକ୍ରିପଡ଼ା ଶାସନ ଛକଠାରେ ଶହ ଶହ ଦଳୀୟ କର୍ମୀଙ୍କୁ ନେଇ ବୈଠକ କରିଛନ୍ତି। ବୈଠକରେ ବିଧାୟକ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ 2 ଦିନ ହେଲା ତାଙ୍କୁ ଜ୍ୱର ହେଉଛି, ଥଣ୍ଡା ଧରିଛି, କାଶ ବି ହେଉଛି। ବୈଠକରେ ଶହ ଶହ ଲୋକଙ୍କ ପାଖକୁ ଯାଉଥିବାରୁ ସେ କୋଭିଡ ଟେଷ୍ଟ ମଧ୍ୟ କରିଛନ୍ତି। ହେଲେ କୋଭିଡ ରିପୋର୍ଟ ଆସିନାହିଁ ବୋଲି ସେ କହୁଥିବା ଭାଇରାଲ ଭିଡିଓରେ ଶୁଣିବାକୁ ମିଳିଛି। ବିଧାୟକ ଜ୍ୱର ହେଉଥିବା ସତ୍ତ୍ୱେ ଶହ ଶହ ଲୋକଙ୍କୁ ନେଇ ବୈଠକ କରିଛନ୍ତି। ବୈଠକରେ କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, କେବଳ ନିୟମ କ'ଣ ସାଧାରଣ ଜନତାଙ୍କ ପାଇଁ, ନେତାଙ୍କ ପାଇଁ କ'ଣ ଆଇନର ମାନେ କିଛି ନାହିଁ?
ମୁଁ ରାତିରେ ଗଲି, ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି। ଆପଣମାନେ ସବୁବେଳେ ମତେ ଦେଖିଥିବେ ଯେ ମୁଁ ସବୁବେଳେ ଯାହା ମୋ ହାତରେ ହବ ମୁଁ ସ୍ପଷ୍ଟ କଥା ଲୋକମାନଙ୍କୁ କୁହେ। ମୁଁ ସତ କଥା କୁହେ ବୋଲି ମତେ ବହୁତ ଲୋକ ଗାଳି କରନ୍ତି। ଆଜି ମତେ 2 ଦିନ ହେଲା ଜ୍ୱର, ଖାସ ନସବ ହେଇଛି। ମୁଁ ରାତିରେ ଗଲି, ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି। ବୋଲି ଏତେ ଲୋକ ପାଖକୁ ଯାଉଛି, କାଳେ କୋଭିଡ ହେଇଥିବ।
ତେବେ ବିଧାୟକ ମାନିଲେନି କୋଭିଡ କଟକଣା। ପୋଲସରା ବିଧାୟକ କୋଭିଡ ନିୟମର ଉଲ୍ଲଂଘନ କରିଛନ୍ତି। ନିଜକୁ ଜ୍ୱର, ଥଣ୍ଡା, କାଶ ହେବା ସତ୍ତ୍ୱେ ପାଖାପାଖି ଶହ ଶହ ଲୋକଙ୍କୁ ଧରି ସେ ବୈଠକ କରିଛନ୍ତି, ସଭା କରିଛନ୍ତି, ଯାହାକି କୋଭିଡ ନିୟମର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିନେବା ଏହି ଭାଇରାଲ ଭିଡିଓରେ ବିଧାୟକ କ'ଣ କହୁଛନ୍ତି।
ଆପଣମାନେ ସବୁବେଳେ ମତେ ଦେଖିଥିବେ ଯେ ମୁଁ ସବୁବେଳେ ଯାହା ମୋ ହାତରେ ହବ ମୁଁ ସ୍ପଷ୍ଟ କଥା ଲୋକମାନଙ୍କୁ କୁହେ। ମୁଁ ସତ କଥା କୁହେ ବୋଲି ମତେ ବହୁତ ଲୋକ ଗାଳି କରନ୍ତି। ଆଜି ମତେ 2 ଦିନ ହେଲା ଜ୍ୱର, ଖାସ ନସବ ହେଇଛି। ମୁଁ ରାତିରେ ଗଲି, ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି। ବୋଲି ଏତେ ଲୋକ ପାଖକୁ ଯାଉଛି, କାଳେ କୋଭିଡ ହେଇଥିବ।